ଆରେ, ସେ କୁଆଡ଼େ ଗଲା? ମୁଁ ତମକୁ କିଛି ପଚାରୁଛି ପରା। ଆରେ, ଏମିତି ହାଁଟା କରି ଠିଆ ହେଇଛ କଣ? କମଲ ଗଲା କୁଆଡ଼େ?
ଆଜ୍ଞା, କାନପୁର ପଞ୍ଚାୟତ ବୁଲି ସାରିଲିଣି, ସବୁ କନ୍ଧି ବୁଲି ସାରିଲିଣି, ହେଲେ କମଲ ମ୍ୟାଡାମଙ୍କର ପତ୍ତା ମିଳୁନି।
ଓ, you are nonsense! ତମକୁ ବାରମ୍ବାର କହିଛି ତମେ କମଲ ପାଖରେ ରହିବ, ହେଲେ ତମେ
ସାର୍, ମୁଁ ତ ପାଖରେ ରଖିଦେଲି, ଜଷ୍ଟ ମତେ ଏକ ଲାଗିଲା, ପଛ କରି ବୁଲି ସାରିଲା ବେଳକୁ କମଲ ମ୍ୟାଡାମ ନାହାନ୍ତି।
ଏ, ତୁମେ କିଛି କୁହ।
ତମେ ତାକୁ ଏକୁଟିଆ ଛାଡ଼ି ଦଉଥିଲ କେମିତି? ତମେ ଭଲ ଭାବରେ ଜାଣିଛ ତା ମାନସିକ ଅବସ୍ଥା କଣ। ଏବେ ସେ କିଏ କଣ କରୁଥିବ, କେମିତି ଥିବ, ତମେ ଭଲ ଭାବରେ ଜାଣିବା ଦରକାର। ହେ ଭଗବାନ, ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ତାକୁ ଘର ଭିତରେ ବାନ୍ଧି ରଖିଥିଲି, ହେଲେ ଆପଣଙ୍କ ଲାଗି ମୁଁ ତାକୁ ବାହାରକୁ ଛାଡ଼ିଲି। ଏବେ ଦେଖିଲେ ତ ଅବସ୍ଥା କଣ ହେଲା।
ମୁଁ ଭାବିଲି କୋମଲ ଟିକେ ବାହାରେ ବୁଲି ଆସିଲେ ତା ମନଟା ପରିବର୍ତ୍ତନ ହେଇଯିବ, ହେଲେ ୟାରି ପାଇଁ।
ଏଥିରେ ମୋର କଣ ଦୋଷ ଆଜ୍ଞା? ସେଠି ପାଖରେ ଥିଲେ, ହଠାତ୍ କୁଆ ଚାଲିଗଲେ, ମୁଁ କଣ କରିବି?
ଆରେ, କୋମଲ ଜଣେ ମେଣ୍ଟାଲ ପେସେଣ୍ଟ, ସେ କେତେବେଳେ କଣ ଯେ କରି ବସିବ ସେ କଥା କିଏ କହିବ?
ହଁ, ତାକୁ ଯୋଉଠୁ ଯେମିତି ହଉ ଆମକୁ ଖୋଜି ବାହାର କରିବାକୁ ପଡିବ, ନଚେତ ସବୁ ଅନର୍ଥ ହେଇଯିବ। ହୁଏତ ସେ କାହା ଜୀବନ ନେଇଯାଇପାରେ, ନଚେତ ସେ ନିଜେ ସୁଇସାଇଡ କରିଦେଇପାରେ।
ସାର୍, ମୁଁ ୱାୟାରଲେସ୍ ସବୁ ଥାନାକୁ ଇନଫର୍ମ କରିଦେଇଛି।
ନାଇଁ, ତମେ ସେ ଭୁଲ କରନି। ସମସ୍ତେ ଯଦି ଜାଣିଯିବେ ମୋ ଝିଅ ପାଗେଳି ବୋଲି, ତାକୁ ସେମାନେ ପାଗଳଖାନା ନେଇଯିବେ। ମୋ ଝିଅ ସେଠି ଶାନ୍ତିରେ ବଞ୍ଚି ପାରିବନି, ମୋ କମଲ ମରିଯିବ। ତମେ ସେ ଭୁଲ କରନି, ତମେ ସେ ଭୁଲ କରନି, ମୋ କମଲ ମରିଯିବ।
Oh my God! ଏବେ ମୁଁ କଣ କରିବି? ନାଇଁ ନାଇଁ, ମୁଁ ନିଜେ ଦେଖିବି, ଆସନ୍ତୁ।
ସାହିଲ, ସାହିଲ! ସାହିଲ, ଦେଖିଲ ଦେଖିଲ, ମୁଁ କେମିତି ଦେଖାଯାଉଛି? ଏଇ ଦେଖ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର। କୁହ ନା ସାହିଲ, ମୁଁ କେମିତି ଦେଖାଯାଉଛି? କୁହ ନା ସାହିଲ।
ଆରେ ଏ ମା, ଏ ତୁ କାହାକୁ କିଛି ନ କହି କୁଆଡେ ଚାଲି ଯାଇଥିଲୁ? ଇଏ କି ଅବସ୍ଥା ତୋର? ଇଏ କି ରୂପ?
କୁଆଡେ ଯାଇଥିଲି କଣ ଯେ? ବୁଝିଲ ବାପା, ମୁଁ ମନ୍ଦିରକୁ ଯାଇଥିଲି। ଆଉ ମନ୍ଦିରରେ ପୂଜାରୀ ଯେତେବେଳେ ମତେ ଦେଖିଦେଲେ, ମୁଁ ବାହାରେ ଛିଡା ହେଇଛି, ମତେ ବହୁତ ଗାଳି ଦେଲେ। ଆଉ କଣ କହିଲେ ଜାଣିଛ ବାପା? କହିଲେ, ସଧବା ସ୍ତ୍ରୀ ଖାଲି ହାତ ଖାଲି ମଥା କରିବା ଆଦୌ ଭଲ ନୁହଁ। ଆଉ ସେଇଥିପାଇଁ ସିଏ ପରା ମୋ ହାତରେ ଶଙ୍ଖା ସିନ୍ଦୁର ଧରେଇଦେଲେ ଆଉ ଓଢ଼ଣୀଟାଏ ମୋ ହାତରେ ଧରେଇଦେଲେ। ବାପା, କହିଲ କହିଲ, ମୁଁ କେମିତି ଦେଖାଯାଉଛି?
ହଉ ହଉ ହଉ, ହେଲା ହେଲା, ଏବେ ଚାଲ ଆମେ ଘରକୁ ଯିବା। ଆ ଯିବା। ସାହିଲ ବାବୁ, ମୁଁ ତାକୁ ନେଇ ଘରକୁ ଯାଉଛି, ତମେ ଆମ ପଛରେ ଆସ।
କାହିଁକି କାହିଁକି କାହିଁକି? ସାହିଲ ବାବୁ କାହିଁକି ପଛରେ ଯିବେ? ସାହିଲ ମୋ ସାଙ୍ଗରେ ଯିବେ। ନିଏ ସାହିଲ।
ଆରେ ଏ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମତେ ଚାହିଁଛ ଯେ? ମୁଁ ପରା ଶଙ୍ଖା ସିନ୍ଦୁର ପିନ୍ଧିଛି, ତମେ କଣ ସେଥିରେ ଖୁସି ନୁହଁ?
ଏ ମା, ଏଇ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚା, ଆମେ ଘରକୁ ଯିବା। ଆଇଲୁ ଆ।
ଓହୋ ବାପା, ତମେ ଟିକେ ଚୁପ୍ ରୁହ। ସାହିଲ, କୁହ ନା ସାହିଲ, ମୁଁ କେମିତି ଦେଖାଯାଉଛି କୁହ ନା।
ଆରେ ମା, ମୋ କଥା ଟିକେ ଶୁଣ, ଆ ଘରକୁ ଯିବା, ଲେଟ୍ ହଉଛି।
ବାପା, ତମେ ଟିକେ ଚୁପ୍ ରହିଲ। ସାହିଲ, ସତରେ ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି। କୁହ ନା, ମୁଁ ସୁନ୍ଦର ଦେଖାଯାଉଛି ନା?
ସତରେ ନା କୋମଲ, ଏ ଶଙ୍ଖା ସିନ୍ଦୁର ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ସତ?
ସତରେ ନା, ସତରେ ଯେମିତି ଆକାଶରୁ ପରୀଟିଏ ତଳକୁ ଓହ୍ଲେଇ ଆସିଛ। ଆଉ ଏଇ ଶଙ୍ଖା ସିନ୍ଦୁର ତମକୁ ଦେଖିଲା ପରେ ମତେ ଲାଗୁଛି ମୋ ସାମ୍ନାରେ ଗୋଟେ ଦେବୀ ଠିଆ ହେଇଛି।
ମୁଁ ତ ଗୋଟେ କଥା ଭୁଲି ଯାଇଥିଲି, ଜାଣିଛ ନା? ମନ୍ଦିରରେ ପୂଜାରୀ କହିଲେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ପ୍ରଥମେ ସ୍ୱାମୀକି ମୁଣ୍ଡିଆ ମାରିବ।
ଆରେ ଏ ମା, ଏ ରାସ୍ତା ଉପରେ ତୋର କି ଫାଷ୍ଟ ଚାଲିଛି? ଆଇଲୁ, ଆ ଯିବା, ଘରକୁ ଯିବା, ଆ।
ବାପା, ଛାଡ଼ ମତେ ମ। ହଁ, ଖାଲି ଆ ଘରକୁ ଜମା ଯିବି, ଜମା ଯିବି।
ଆରେ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଆ ଯିବା।
ବାପା, ଛାଡ଼ ମତେ।
ଆପଣ ଯାଆନ୍ତୁ, ମୁଁ କମଲକୁ ନେଇକି ପରେ ଆସୁଛି।
ହଁ।
ଆପଣ ଯାଆନ୍ତୁ।
ତମେ ସେ ବାପା, ତମେ ଯା, ମୁଁ ପଛରେ ଯାଉଛି। ଯାଅ ନା, ଯାଅ।
ଠିକ ଅଛି, ଠିକ ଅଛି।